ଆଜି ହେଉଛି ପବିତ୍ର ଓଡ଼ିଆ ହିନ୍ଦୁ ନବବର୍ଷ। ଏହି ପରିପ୍ରେକ୍ଷୀରେ ଯେଉଁ ରହିଛି ବିଭିନ୍ନ ଯେଉଁ ଆଶ୍ରମମାନଙ୍କୁ, ଯେଉଁ ରହିଛି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ପରଭାଙ୍ଗି ଆଶ୍ରମରେ ଯେଉଁ ରହିଛନ୍ତି ଅଲେଖ ମହିମା ଆଶ୍ରମରେ ଭିଡ଼ ଜମିଛି। କ'ଣ ରହିଛି କାର୍ଯ୍ୟକ୍ରମ, ଆମେ ସିଧା ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ରହିଛି ପରଭାଙ୍ଗି ଆଶ୍ରମ ଠାରେ ଆମେ ପହଞ୍ଚିଛୁ ଏବଂ ଯେଉଁ ଯଜ୍ଞ ଚାଲିଛି, ଆମେ ସିଧାସଳଖ ଯେଉଁ ଆଶ୍ରମର ପରିଚାଳକ ଆଜ୍ଞାଙ୍କ ସହିତ କଥା ହେବା କ'ଣ ରହିଛି। ନିଶ୍ଚିତ ଭାବରେ ଯେଉଁ ରହିଛି, ଏହା ହେଉଛି ପରଭାଙ୍ଗି ଆଶ୍ରମ, ଯେଉଁ ରହିଛି ନର୍ଲା ବ୍ଲକର ପରଭାଙ୍ଗି। ଆଜ୍ଞା, କ'ଣ କହିବେ ସାର୍, ଆଜି ହେଉଛି ଆପଣଙ୍କର ଯେଉଁ ଯଜ୍ଞ ଚାଲିଛି, କ'ଣ କହିବେ ସାର୍?
ଇଏ ହେଉଛି ଆଜି ଆମର ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମହିମା ମେଳା ମହୋତ୍ସବ ଯେଉଁ ପାଳନ କରାହେଉଛି। ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର, ଆଉ ହିନ୍ଦୁ ରାଷ୍ଟ୍ର ରୂପେ ରହିଥିଲା, ଏବେ ବି ରହିଛି ଏବଂ ରହିଥିବ ମଧ୍ୟ। ତେଣୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ଉପଲକ୍ଷେ ଆଜି ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞର ଆୟୋଜନ କରାଯାଇଛି। 15ଟା ଜିଲ୍ଲାରୁ, ଆମର ପଶ୍ଚିମ ଓଡ଼ିଶାରୁ, ପ୍ରାୟ ପଶ୍ଚିମ ଓଡ଼ିଶାରୁ ଏବଂ ପୂର୍ବ ଓଡ଼ିଶାରୁ ମଧ୍ୟ କିଛି ଭକ୍ତବୃନ୍ଦ ଆସିକରି ଉପସ୍ଥିତ ଅଛନ୍ତି। ଆଉ ପଶ୍ଚିମ ଓଡ଼ିଶାରୁ 15ଟା ଜିଲ୍ଲାରୁ ଲୋକ ଆସି ଉପସ୍ଥିତ ଅଛନ୍ତି ଏହି ପରଭାଙ୍ଗି ସତ୍ୟ ମହିମା ଆଶ୍ରମରେ।
ଆଜ୍ଞା, କେବେଠାରୁ ଆରମ୍ଭ ହେଲା ଏବଂ କେବେ ସରିବ ସାର୍?
ଆମର ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଗତକାଲି 30 ତାରିଖରୁ ଆରମ୍ଭ ହେଇକରି ଆସନ୍ତାକାଲି 1 ତାରିଖ ସକାଳ 8ଟାରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ଗତକାଲି ସନ୍ଧ୍ୟାରୁ ଯଜ୍ଞ ଆରମ୍ଭ ହେଲା, ସକାଳୁ କଳସ ଯାତ୍ରା, ଭବ୍ୟ କଳସ ଯାତ୍ରା ମଧ୍ୟ ହେଇଥିଲା। ବହୁ ପରିମାଣରେ ଲୋକଙ୍କ ଜନସମାଗମ ହେଇଥିଲେ। ସମସ୍ତ ଭକ୍ତବୃନ୍ଦ ମଧ୍ୟ ଆସିକି ଉପସ୍ଥିତ ଥିଲେ। ଆମର କଳସ ଯାତ୍ରାରେ ମଧ୍ୟ ଶୋଭାଯାତ୍ରା, କଳସ ଶୋଭାଯାତ୍ରାରେ ମଧ୍ୟ ସମସ୍ତେ ସହଯୋଗ କରିଥିଲେ।
ଆଜ୍ଞା, ଏବେ ସନ୍ଧ୍ୟାରେ ଏବେ କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଏବେ ଆମର କାର୍ଯ୍ୟକ୍ରମ ବରଗଡ଼ର, ଏବେ ଆମର ତ ନାମ ଭଜନ ଚାଲିବ। ସନ୍ଥମାନଙ୍କର ବର୍ତ୍ତମାନ ବତୀ ଅର୍ପଣ, ଅଖଣ୍ଡ ବତୀ ସେ ତାକୁ କୁହାଯାଏ ଏବଂ ଝାଡ଼ବତୀ ମଧ୍ୟ କୁହାଯାଏ। ଆଉ ସେଇ ଝାଡ଼ବତୀ ଅର୍ପଣ କଲା ପରେ ଏବେ ଆମର ନାମ ଭଜନ ହେବ। ନାମ ଭଜନ ସରିଲା ପରେ ବରଗଡ଼ରୁ କଳାକାର ବୃନ୍ଦ ଆସୁଛନ୍ତି, ଖଞ୍ଜଣି ବୈଠକି ହେବ। ସମସ୍ତଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଏହା ରଖାଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ପବିତ୍ର ଯେଉଁ ପରଭାଙ୍ଗି ଆଶ୍ରମରେ ସନ୍ଥ ଏବଂ ବାବାଙ୍କର ଭିଡ଼ ଜମିଛି। ଆମେ ଦେଖୁଛନ୍ତି ସିଧାସଳଖ ଯେଉଁ ରହିଛି ନର୍ଲା ବ୍ଲକର, ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ନର୍ଲା ବ୍ଲକର ପରଭାଙ୍ଗି ଆଶ୍ରମରେ। କ'ଣ କହିବେ, ଦର୍ଶକମାନଙ୍କୁ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ସମାଗମ, ପ୍ରବଳ ଭିଡ଼ ଅଛି। ଆଜ୍ଞା, କ'ଣ କହିବେ ସାର୍, ଆଜି ଆପଣ ଆସିଛନ୍ତି, କ'ଣ କହିବେ? ଆଜି ହେଉଛି ପରଭାଙ୍ଗି ଆଶ୍ରମକୁ ଆସିଛନ୍ତି, କ'ଣ କହିବେ ସାର୍?
ସାର୍, ଆମର ପରଭାଙ୍ଗି ଆଶ୍ରମ ମହିମା ଆଶ୍ରମରେ ପ୍ରଭୁ ପ୍ରତିବର୍ଷ ରାଷ୍ଟ୍ରୀୟ ହିନ୍ଦୁ ଧର୍ମ ପାଳନ କରାଯାଇଛି। ଇନେ ମହିମା ଗାଦି ବନିଛି, ସେ ମହିମାରେ ଘିଅ ଆହୁତି ଦିଆଯାଏ। ତାପରେ ସନ୍ଥ ସାଧୁ ଭକ୍ତମାନେ ଆସିଲେ ବହୁତ ପ୍ରଭୁକେ ଅର୍ପଣ କରାଯାଇଛି ପିଣ୍ଡ ପ୍ରାଣକେ। ଆଉ ଭଜନ କୀର୍ତ୍ତନ ବି ହେଇଛି, ବହୁତ ସୁନ୍ଦର ଲାଗ୍ସି।
କେନ୍ ଜାଗାରୁ ରହିଛନ୍ ଆଜ୍ଞା?
ମୁଇଁ ଏ ଗାଁ ଆଜ୍ଞା, ପରଭାଙ୍ଗି।
ଆଜ୍ଞା, ପ୍ରତିବର୍ଷ ଆସନ୍?
ପ୍ରତିବର୍ଷ ଆଜ୍ଞା।
ଆପଣଙ୍କୁ ଭଲ ଲାଗ୍ସି?
ହଁ, ବହୁତ ସୁନ୍ଦର, କେତେ ପ୍ରେମ, ଅତି ସୁନ୍ଦର, ମୋତେ ଖୁବ୍ ଖୁସି ଲାଗ୍ସି। ଇ ଆତ୍ମା ପୁରୁଷ ଖୁବ୍ ହସି ଉଠ୍ସି।
ଆଜ୍ଞା, ନିଶ୍ଚିତ ଭାବରେ ଭକ୍ତଙ୍କର ଯେଉଁ ଆଗ୍ରହ ଏବଂ ଉଦ୍ଦୀପନା କହିଲେ ନ ସରେ, ବରଂ ତାଙ୍କର ଝଳଝଳ ଆଖିରେ ତାଙ୍କର ଯେଉଁ ଆନନ୍ଦ ଏବଂ ଉଲ୍ଲାସ ଭରି ଉଠୁଛି ଏବଂ ବିଭିନ୍ନ ଯେଉଁ ଅଲେଖ ମହିମାଙ୍କର ଯେଉଁ ଭିଡ଼ ଜମିଛି, ବିଭିନ୍ନ ଲୋକ ଯେଉଁ ସମାଗମ ଅଛନ୍ତି, ଭିଡ଼ ଜମିଛି। ଆଜ୍ଞା, କେଉଁ ଜାଗାରୁ ଆସିଛନ୍ ଏବଂ କାଣା କହିବେ ସାର୍?
ମୁଁ ମଙ୍ଗଳପୁର ମହିମା ଆଶ୍ରମରୁ ଆସିଛି। ସାଧୁ ମହେନ୍ଦ୍ର ଦାସ ବାବା। ଏଠୁ ମୁଁ ପ୍ରତିବର୍ଷ ଆସେ।
କେତେ ବର୍ଷ ହେଲା ଆସୁଛନ୍ ଆଜ୍ଞା?
ମୁଁ ପ୍ରାୟ 5-7 ବର୍ଷ ହେଲା ଆସୁଛେ। ହଁ, ବହୁତ ସୁନ୍ଦର।
କାଣା
ଆୟୋଜନଟା ବହୁତ ସୁନ୍ଦର।
କାଣା କଲେ ଆଉ ବହୁତ ସୁନ୍ଦର ଭାବରେ ଏଇ ଆଶ୍ରମଟା?
ଯାହା ହେଉଛି ତାହା ବହୁତ ସୁନ୍ଦର ହେଉଛି। ମାନେ ଏଠି ଯାହା ମାନେ ଖାଦ୍ୟପେୟର ବ୍ୟବସ୍ଥା ଠିକ୍ ହେଉଛି, ତାପରେ ଅତିଥି ଚର୍ଚ୍ଚା ଠିକ୍ ହେଉଛି, ତାପରେ ଯେଉଁ ଭଜନ କୀର୍ତ୍ତନ ଯେମିତି ହେବା କଥା ଖୁବ୍ ସୁନ୍ଦର ହେଉଛି। ତାଙ୍କର ପରିଚାଳନା, ସାଧୁ ପ୍ରଭାକର ଦାସଙ୍କର ପରିଚାଳନା ଯଥେଷ୍ଟ।
ଆଜ୍ଞା, କ'ଣ କହିବେ ସାର୍, ଆଜି ଆପଣ କେନ୍ ଜାଗାରୁ ରହିଛନ୍?
ଆଜି ଆମେ ଭବାନୀପାଟଣା ମହିମା ଆଶ୍ରମରୁ ଆସିଛୁ ଆମେ। ଆଉ ପ୍ରତ୍ୟେକ ବର୍ଷ ଏଭଳି ଯଜ୍ଞ ହେଉଛି। ଆଉ ଏ ଯଜ୍ଞରେ ଆମେ ଆସିକି ଘୃତାହୁତି, ଜନଜଗତର ମଙ୍ଗଳ ପାଇଁ ଘୃତାହୁତି କରୁଛୁ। ଆଉ ଯଜ୍ଞରେ ସମସ୍ତେ ଆସିକି ଯୋଗଦାନ ଦେଇକି ସମସ୍ତେ ଖୁସିରେ ଯାଉଛନ୍ତି ଆଉ।
ଆଜ୍ଞା, କେନୁ ଆଇଛନ୍ ଆଜ୍ଞା?
ଭବାନୀପାଟଣା ଠାରୁ ଆସିଛୁ। ଭବାନୀପାଟଣା ଠାରୁ ବିଶ୍ୱ କରାହେଉଛି। ବହୁତ ସୁବିଧାରେ
ନିଶ୍ଚିତ ଭାବରେ ଯେଉଁ ରହିଛି ପରଭାଙ୍ଗି ଆଶ୍ରମ, କଳାହାଣ୍ଡି ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି ଏବଂ ଯେଉଁ ଆଶା ଯେଉଁ ରହିଛନ୍ତି ଅଲେଖ ମହିମାଙ୍କର ଯେଉଁ ଭିଡ଼ ଜମିଛି। ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଏ। ଦେଖୁଛନ୍ତି ଦର୍ଶକମାନେ କେମିତି ଭିଡ଼ ଜମିଛନ୍ତି, କେମିତି ଯଜ୍ଞ ଚାଲିଛି। ଆପଣ ମୁଁ ଦେଖୁଛି କେମିତି ଯଜ୍ଞ ଚାଲିଛି ଦେଖୁଛନ୍ତି। ଏହା ହେଉଛି ପ୍ରତିବର୍ଷ ଏଇଠାରେ ଯଜ୍ଞ ଚାଲେ ଏବଂ ବିଭିନ୍ନ ଲୋକଙ୍କର ଭିଡ଼ ଜମେ। ଆଉ ସମୟ ଟିକିଏ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଦେଶ ଏବଂ ବିଦେଶ, ଅନ୍ତରାଜ୍ୟରୁ ମଧ୍ୟ ଏହି କଳାକାରମାନେ ଏଥିରେ ବିଭିନ୍ନ ଖଞ୍ଜଣି ଭଜନ ମଧ୍ୟ ଗାନ କରିବେ ଏବଂ ବିଭିନ୍ନ ଯେଉଁ କଳା ସଂସ୍କୃତି ପ୍ରଦର୍ଶନ କରିବେ। ଏଇ ଯେଉଁ ରହିଛି ପରଭାଙ୍ଗୀ ଆଶ୍ରମରେ। ଦେଖାଯାଉ ଆଗାମୀ ଦିନରେ ପରଭାଙ୍ଗୀ ଆଶ୍ରମକୁ ସରକାର ଲୋକଲୋଚନ ଏବଂ ବିଭିନ୍ନ ଯେଉଁ ଜନସାଧାରଣ ବୁଦ୍ଧିଜୀବୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପରଭାଙ୍ଗୀ ଆଶ୍ରମରୁ ଗୁପ୍ତେଶ୍ୱର ହାତୀ, G99 news.